ମାନସ ହତ୍ୟା ମାମଲାରେ ଅଭିଯୁକ୍ତ ରଞ୍ଜନର ବଡ଼ ଖୁଲାସା। ଶର୍ମିଷ୍ଠା ସହିତ ଭଦ୍ରକରୁ ଅପହରଣ କରିଥିଲେ 4 ଜଣ। ଭୁବନେଶ୍ୱର ଆଶ୍ରମରେ ଦିଆଯାଇଥିଲା ନିର୍ଯାତନା, ମାଡ଼ ବି ମାରିଥିଲେ ନିରଞ୍ଜନ। ନୟାଗଡ଼ରେ ମୃତଦେହ ପୋତିବା ପରେ ଚଣ୍ଡିଖୋଲରେ ପୋଡ଼ାଯାଇଥିଲା ପୋଷାକପତ୍ର। କ୍ରାଇମ୍ ସ୍ପଟରୁ ଦରପୋଡ଼ା ସାମଗ୍ରୀ ସିଜ୍। ସୀମା ଟପିଲା ବାଲି ମାଫିଆଙ୍କ ଦୌରାତ୍ମ୍ୟ। ରେଡ୍ କରୁଥିବା ସରକାରୀ ଅଧିକାରୀଙ୍କୁ ଟାର୍ଗେଟ। ଯାଜପୁର ଜିଲ୍ଲା ଦଶରଥପୁର ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ। ରାଜ୍ୟରେ ଆଲୋଡ଼ନ। ରାଜନୈତିକ ପ୍ରୋତ୍ସାହନ ଯୋଗୁଁ ବେଧଡ଼କ ହେଉଛି ବାଲି ଚୋରାଚାଲାଣ। ବେଲଗାମ ତୈଳ ଦର ଖାଉଟି ଚେପା। ପଲ୍ଲୀରୁ ଦିଲ୍ଲୀ ଯାଏଁ ପ୍ରତିବାଦ। କଂଗ୍ରେସ କହିଲା, ଭୋଟ ପରେ ପେଟରେ ନାତ ମାରିଛି କେନ୍ଦ୍ର। ରାଜ୍ୟରେ ଉଭୟ ସରକାର ଉପରେ ଦୋଷ ଲଦିଲା କଂଗ୍ରେସ। କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ବିଜେଡି। ବିଜେପି କହିଲା, ଭାଟ କମାନ୍ତୁ ରାଜ୍ୟ ସରକାର। ରାଜ୍ୟରେ 273% ରାଜସ୍ୱ ବୃଦ୍ଧି, ହେଲେ ସରୁନି ପ୍ରକଳ୍ପ, ଚୋରି ହୋଇଯାଉଛି ଯନ୍ତ୍ରପାତି। ସିଏଜି ରିପୋର୍ଟରେ ଆସିଲା ସିଂହଭାଗ ଜଳସେଚନ ପ୍ରକଳ୍ପ ଅଧା ପନ୍ତରିଆ। ବିଳମ୍ବତା ହେତୁ 46 ଗୁଣା ଅଧିକ ବଢ଼ିବ ଖର୍ଚ୍ଚ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଟିଟଲାଗଡ଼ର ତାପମାତ୍ରା 42 ଡିଗ୍ରୀ ଡେଇଁଲା। ଶୀତଳ ପରିବେଶ କୋରାପୁଟରେ ମଧ୍ୟ ଅସହ୍ୟ ଗରମ ଜନଜୀବନକୁ କଲାଣି ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, ଆହୁରି 3ରୁ 4 ଦିନ ରହିବ ଏଭଳି ପାଗ। ସେପଟେ ସକାଳୁଆ ସ୍କୁଲ ସମୟରେ ପରିବର୍ତ୍ତନ। ଶିମିଳିପାଳରେ ନିଆଁ ନିୟନ୍ତ୍ରଣ ପାଇଁ ବନ ବିଭାଗର ନୂଆ କୌଶଳ। ଡ୍ରୋନ୍ ଜରିଆରେ କରାଯିବ ମ୍ୟାପିଂ ଏବଂ ଟ୍ରାକିଂ। ଅପରେଟ୍ ପାଇଁ କର୍ମଚାରୀଙ୍କୁ ଦିଆଗଲା ତାଲିମ। ବନାଗ୍ନି ରୋକିବା ପାଇଁ ବନବାସୀଙ୍କୁ ସଚେତନ କଲେ ସାମାଜିକ ସଂଗଠନ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସଂସଦରେ ବିଜେପି ବିଜେଡି ମୁହାଁମୁହିଁ। ସାଂସଦ ଅପରାଜିତା କହିଲେ, ଏଏସ୍ଆଇ ଏମ୍ଏନ୍ଏ ନିୟମ ନ ମାନି ହେଉଛି ଅବୈଧ ନିର୍ମାଣ। ଜବାବ ରଖିଲେ ବିଜେଡି ସାଂସଦ ପିନାକୀ ମିଶ୍ର। କହିଲେ, ନିୟମରେ ସବୁ କାମ କରନ୍ତି ନବୀନ ସରକାର। ଗଢ଼ା ହେଲା ବିଧାନସଭା ଗୃହ କମିଟି।